ରାଲି ମନା, ସମାବେଶକୁ ଅନୁମତି। 5 ରାଜ୍ୟର ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ଏପରି ନିୟମ ସଂଶୋଧନ କରିଛନ୍ତି ନିର୍ବାଚନ କମିଶନ। ଫେବୃଆରୀ 11 ଯାଏଁ ରାଲି ଉପରେ ନିର୍ବାଚନ କମିଶନ କଟକଣା ଲଗାଇଛନ୍ତି। ଖୋଲା ସ୍ଥାନରେ ସର୍ବାଧିକ 1000 ଲୋକଙ୍କୁ ନେଇ ସମାବେଶ କରିବାକୁ ଅନୁମତି ଦେଇଛନ୍ତି। ଯଦି ଇନଡୋର ମିଟିଂ ହେଉଥିବ, ତାହେଲେ ଏହି ସମୟରେ ସର୍ବାଧିକ 500 ଲୋକ ଉପସ୍ଥିତ ରହିପାରିବେ। 5 ଜଣ ପରିବର୍ତ୍ତେ 20 ଜଣଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରିବାକୁ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ଆଜି କେନ୍ଦ୍ରୀୟ ନିର୍ବାଚନ କମିଶନ 5 ରାଜ୍ୟର ବିଧାନସଭା ନିର୍ବାଚନ ଅଧିକାରୀଙ୍କୁ ନେଇ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିଥିଲେ। ଦେଶରେ ଅଭିବୃଦ୍ଧିକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏଥିରେ କୁହାଯାଇଛି, ଆଗାମୀ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 8ରୁ 8.5% ଯାଏ ରହିବ। ତେବେ ଏହି ଅଭିବୃଦ୍ଧି ହାର ଆକଳନ ହାର ଠାରୁ କମ୍ ରହିଛି। ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ଆକଳନ ଅନୁଯାୟୀ ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 9ରୁ 9.2% ରହିବ। ତେବେ ଆସନ୍ତାକାଲି ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। 2020-21ର ଅର୍ଥନୈତିକ ଅଭିବୃଦ୍ଧି ହାର 7.3 ଥିଲା। ସାରା ଦେଶରେ ଲକଡାଉନ ଯୋଗୁଁ ଅର୍ଥନୈତିକ ସ୍ଥିତି ଖରାପ ହୋଇଯାଇଥିଲା। ଏହାପରେ ଧୀରେ ଧୀରେ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆସିଥିଲା। ବଜେଟ୍ ଅଧିବେଶନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମେ କୃଷକଙ୍କଠାରୁ ଖାଦ୍ୟଶସ୍ୟ କିଣିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲୁ ତାହା ସଫଳ ହୋଇଛି। ଏମ୍ଏସ୍ପି ଗତ 5 ବର୍ଷ ମଧ୍ୟରେ ଦୁଇଗୁଣା ବଢ଼ିଛି ବୋଲି ସେ କହିଛନ୍ତି। ବଜେଟ୍ ଅଧିବେଶନକୁ ରାଜନୀତି ଓ ନିର୍ବାଚନ ଦ୍ୱାରା ପ୍ରଭାବିତ କରନ୍ତୁ ନାହିଁ। ବଜେଟ୍ ଅଧିବେଶନ ପୂର୍ବରୁ ସାଂସଦମାନଙ୍କୁ ଏପରି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପ୍ରସଙ୍ଗକୁ ବାଦ୍ ଦେଇ ପ୍ରତିବଦ୍ଧତାର ସହ ବଜେଟ୍ ଅଧିବେଶନରେ ଅଂଶଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ପ୍ରଗତି ପାଇଁ ସବୁ ଦଳ ଖୋଲା ମନରେ ବିତର୍କ କରିବେ ବୋଲି ଆଶା ଥିବା କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଟିକାକରଣ ଅଭିଯାନ ବିଶ୍ୱବ୍ୟାପୀ ଆତ୍ମବିଶ୍ୱାସ ଆଣିଦେଇଛି। ହେଲେ ଭାରତ ପାଇଁ କୋଭିଡ ମହାମାରୀ କେତେଗୁଡ଼ିଏ ଆହ୍ୱାନ ସହ ବହୁ ସୁଯୋଗ ମଧ୍ୟ ଆଣିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ସବୁ ଦଳ ଏହି ବଜେଟ୍ ଅଧିବେଶନକୁ ଗୁରୁତ୍ୱ ଦେଇଛନ୍ତି। ଆମେ ଦେଶର ସମସ୍ୟା ଉପରେ ଆଲୋଚନା କରିପାରିବା ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶରେ ବିଜେପି ସମାଜବାଦୀ ପାର୍ଟି ମଧ୍ୟରେ ଲଢ଼େଇ ଜୋରଦାର ଚାଲିଥିବା ବେଳେ ସଂସଦ ଭବନରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ 10 ଦିନ ବାକି ଅଛି। ଏପରି ସ୍ଥଳେ ରାଜ୍ୟ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଶାସକ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଅପରାଧକୁ ନେଇ ବିବାଦ ଲାଗି ରହିଛି। ୟୁପିରେ ଅପରାଧ ହାର ନେଇ ବିତର୍କ ପାଇଁ ଗୃହମନ୍ତ୍ରୀ ତଥା ବିଜେପିର ରାଜନୈତିକ ରଣନୀତିକାର ଅମିତ ଶାହଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଅଖିଳେଶ ଟ୍ୱିଟ୍ କରି କହିଛନ୍ତି, ସେ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଅଛନ୍ତି। ସତ କହିବା ପାଇଁ କୌଣସି ପ୍ରସ୍ତୁତି ଦରକାର ନାହିଁ ବୋଲି ସେ କହିଛନ୍ତି। ଏଥିସହ ଜାଗା ଏବଂ ସମୟ ବିଷୟରେ ସୂଚନା ଦେବାକୁ ଅଖିଳେଶ ଆହ୍ୱାନ କରିଛନ୍ତି। ଭର୍ଚୁଆଲରେ ଉତ୍ତରପ୍ରଦେଶରେ ଏକ ନିର୍ବାଚନୀ ରାଲିରେ ଯୋଗଦେଇ ନରେନ୍ଦ୍ର ମୋଦି କହିଛନ୍ତି, 5 ବର୍ଷ ତଳେ ଗୁଣ୍ଡା ଏବଂ ଦଙ୍ଗାକାରୀମାନଙ୍କୁ ଉତ୍ତରପ୍ରଦେଶରେ ଦେଖାଯାଉଥିଲା। ସେମାନଙ୍କ କଥା ସରକାରୀ ନିର୍ଦ୍ଦେଶରେ ପରିଣତ ହୋଇଥିଲା। ମୋଦି କହିଛନ୍ତି, ଆମେ ଉତ୍ତରପ୍ରଦେଶରେ ପରିବର୍ତ୍ତନ ଆଣିବାକୁ କାର୍ଯ୍ୟ କରୁଛୁ। ଅନ୍ୟପକ୍ଷରେ ସେମାନେ ଲୋକମାନଙ୍କଠୁ ପ୍ରତିଶୋଧ ନେବାକୁ ସୁଯୋଗ ଖୋଜୁଛନ୍ତି। ଏବେ ଉତ୍ତରପ୍ରଦେଶ ସରକାର ମାଫିଆ ଗୁଣ୍ଡାମାନଙ୍କୁ ଆଇନ କ'ଣ ତାହା ଶିଖାଇ ଦେଇଛନ୍ତି। ଏପଟେ ନିର୍ବାଚନ ପାଖେଇ ଆସୁଥିବାରୁ କଂଗ୍ରେସର ଉତ୍ତରପ୍ରଦେଶ ଦାୟିତ୍ୱରେ ଥିବା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଜିଠୁ ଘରକୁ ଘର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ନୋଏଡା ବିଧାନସଭା ଆସନରୁ ପ୍ରିୟଙ୍କା କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତାକାଲି ଦାଦ୍ରି ଆସନରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରିବେ। ପୂର୍ବରୁ ସୋସିଆଲ ମିଡିଆ ମାଧ୍ୟମରେ ସେ ନିର୍ବାଚନୀ ପ୍ରଚାର କରୁଥିଲେ।